ସଙ୍କଟରେ ଦିଦିଙ୍କୁ ହୋଇଥିଲେ ସାହା, ଏବେ ରାଜ୍ୟସଭାରେ କରିବେ ରାଜ୍। ତୃଣମୂଳ କଂଗ୍ରେସ ବା ଟିଏମ୍ସି ରାଜ୍ୟସଭା ନିର୍ବାଚନ ପାଇଁ 4 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସେମାନଙ୍କ ମଧ୍ୟରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ତଥା ଡିଜିପି ରାଜୀବ କୁମାରଙ୍କ ନାମ ସବୁଠାରୁ ଚର୍ଚ୍ଚାରେ। ମାର୍ଚ୍ଚ 16ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ପଶ୍ଚିମବଙ୍ଗରୁ 5ଟି ଆସନ ଖାଲି ପଡୁଛି, ଯେଉଁଥିରୁ 4ଟି ଆସନରେ ଟିଏମ୍ସିର ବିଜୟ ପାଖାପାଖି ନିଶ୍ଚିତ। ରାଜୀବ କୁମାରଙ୍କ ବ୍ୟତୀତ ରାଜ୍ୟମନ୍ତ୍ରୀ ବାବୁଲ ସୁପ୍ରିୟୋ, ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ମେନକା ଗୁରୁସ୍ୱାମୀ ଏବଂ ଅଭିନେତ୍ରୀ କୋଏଲ ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଛି। ଟିଏମ୍ସି ସୂତ୍ର ଅନୁସାରେ ସବୁଠାରୁ ଚର୍ଚ୍ଚିତ ନାମ ହେଉଛି ରାଜୀବ କୁମାରଙ୍କର। ସେ ଚଳିତ ବର୍ଷ ଜାନୁଆରୀ 31 ତାରିଖରେ ଡିଜିପି ପଦରୁ ଅବସର ନେଇଥିଲେ। ରାଜୀବ କୁମାରଙ୍କୁ ମମତା ବାନାର୍ଜୀଙ୍କ ଜଣେ ଅତ୍ୟନ୍ତ ବିଶ୍ୱସ୍ତ ଆଇପିଏସ୍ ଅଧିକାରୀ ବୋଲି ସମସ୍ତେ ଜାଣନ୍ତି। ଟିଏମ୍ସି ରାଜୀବଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ପୁରା ରାଜ୍ୟକୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛି। ହେଲେ କେଉଁ ସମୟରେ ସାହା ହୋଇଥିଲେ ରାଜୀବ? ବଙ୍ଗଳାର ରାଜନୀତି ଏବଂ ପ୍ରଶାସନରେ ରାଜୀବ କୁମାରଙ୍କ ନାମ ଅନେକ ବଡ଼ ବିବାଦ ସହିତ ଜଡ଼ିତ। 2013ରେ ସାମ୍ନାକୁ ଆସିଥିବା ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ପରେ ସେ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ମୁଖ୍ୟ ଭାବରେ ତଦନ୍ତ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ସୁଦୀପ୍ତ ସେନଙ୍କୁ ଗିରଫ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଗ୍ରହଣ କରିଥିଲେ। ତଥାପି ସୁପ୍ରିମକୋର୍ଟ ପରେ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଥିଲେ। 2019 ମସିହାରେ ଲୋକସଭା ନିର୍ବାଚନ ପୂର୍ବରୁ ଯେତେବେଳେ ଶାରଦା ଦୁର୍ନୀତି ମାମଲାରେ ସିବିଆଇ ରାଜୀବ କୁମାରଙ୍କ ଘର ଉପରେ ଚଢ଼ଉ କରିଥିଲା, ସେତେବେଳେ କୋଲକାତାର ଏସ୍ପ୍ଲାନେଡ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧାରଣା ଜାତୀୟ ଗଣମାଧ୍ୟମରେ ଖବର ସାଉଁଟିଥିଲା। ସୁପ୍ରିମକୋର୍ଟ କୁମାରଙ୍କ ଗିରଫଦାରୀ ଉପରେ ରୋକ ଲଗାଇ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେବା ପରେ 70 ଘଣ୍ଟାର ଧାରଣା ସମାପ୍ତ ହୋଇଥିଲା। ସେହି ସମୟ ମଧ୍ୟରେ ଟିଏମ୍ସି ମଧ୍ୟରେ ବିଶ୍ୱାସ କରାଯାଉଥିଲା ଯେ ରାଜୀବ କୁମାର ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଢାଲ ଭାବରେ କାର୍ଯ୍ୟ କରିଥିଲେ। ଆତଙ୍କବାଦୀ ବିରୋଧୀ ସେଲ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ରାଜୀବ। ତାଙ୍କର ଇଲେକ୍ଟ୍ରିକାଲ ସର୍ଭେଲାନ୍ସ ପୁରା ଦେଶରେ ଖବର ସାଉଁଟିଥିଲା। କୁଖ୍ୟାତ ଅପରାଧୀଙ୍କୁ ବି ଧରିବାରେ ସେ ମାହିର ଥିଲେ। ମାଓ ବିରୋଧୀ ଅଭିଯାନରେ ବି ତାଙ୍କର ବଡ଼ ରୋଲ୍ ଥିଲା। ରାଜୀବ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ ବନାଇବାକୁ ନେଇ ବିରୋଧୀ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ବିଜେପି ଏକ୍ସରେ ଲେଖିଛି, ଟିଏମ୍ସିର 50% ପ୍ରାର୍ଥୀ ଅଣବଙ୍ଗାଳୀ। ମମତାଙ୍କୁ କ'ଣ ବଙ୍ଗାଳୀ ପସନ୍ଦ ନୁହନ୍ତି ନା ଯେଉଁମାନେ ତାଙ୍କର କଳାରାଜର ଗୁମର ଜାଣିଛନ୍ତି ସେମାନଙ୍କୁ ପ୍ରାର୍ଥୀ କରୁଛନ୍ତି? ଟିଏମ୍ସି ନେତାଙ୍କ କହିବା କଥା, ରାଜୀବ କୁମାରଙ୍କୁ ରାଜ୍ୟସଭାକୁ ପଠାଇବା କେବଳ ନାମାଙ୍କନ ନୁହେଁ, ବରଂ ପ୍ରଶାସନିକ ଅଧିକାରୀଙ୍କ ପାଇଁ ସ୍ପଷ୍ଟ ସଂକେତ ଯେ ବିଶ୍ୱସ୍ତ ଓ ଅସମୟରେ ସହଯୋଗ କରିଥିବା ବ୍ୟକ୍ତିଙ୍କ ପାଇଁ ଟିଏମ୍ସି ଉଚିତ ମୂଲ୍ୟ ଦିଏ। Bureau report, Kanak digital.